ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ପାଣିପାଗ ବିଭାଗ ସୂଚାଇ ଦେଇଛି ଯେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। କିଛି କିଛି ସ୍ଥାନରେ ୟେଲୋ ଆଲର୍ଟ ଜାରି କରାଯାଇଛି, ଆଉ କିଛି ସ୍ଥାନକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଯେହେତୁ କାଳବୈଶାଖୀ ବର୍ଷା, ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ବିଭିନ୍ନ ସ୍ଥାନରେ ପବନ ବର୍ଷା କାରଣରୁ ମଧ୍ୟ କ୍ଷତି ହେଉଛି, ଅର୍ଥାତ୍ ଗଛ ଭାଙ୍ଗି ପଡୁଛି, କେଉଁଠି ଛପର ମଧ୍ୟ ଉଡ଼ି ଯାଉଛି, ଦୋକାନ ଘର ମଧ୍ୟ ଭାଙ୍ଗି ପଡୁଛି। ଏହି ସମୟରେ ଲୋକଙ୍କୁ ସତର୍କ ରହିବାର ଆବଶ୍ୟକତା ରହୁଛି। ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ଭିତରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାମାନଙ୍କ ଭିତରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ରହିଛି। ସେପରି 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ତାଣ୍ଡବ ରଚିବ। ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିବ। କିଛି କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ତା ସହିତ ପବନ ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ଲାଗି ରହିବ ବୋଲି କୁହାଯାଇଛି। 24 ଘଣ୍ଟା କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବୋଲି ପାଣିପାଗ ବିଭାଗ ଦର୍ଶାଇଛି ଏବଂ ଝଡ଼ ବର୍ଷା ନେଇ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
କାଳବୈଶାଖୀ ବର୍ଷା କରୁଛି ଅଣାୟତ। ଖରା ଗରମ ଗୁଳୁଗୁଳି ଭିତରେ ବଦଳୁଛି ପାଗ ଏବଂ କାଳବୈଶାଖୀ ବର୍ଷା ସାରା ରାଜ୍ୟକୁ ଗତକାଲି ଅଣାୟତ କରିଥିବା ବେଳେ ଆଜି ବି କାଳବୈଶାଖୀର ପ୍ରାଦୁର୍ଭାବ ବା ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତକାଲି ଅପେକ୍ଷା ଆଜି ଦିନର ତାପମାତ୍ରା ସାମାନ୍ୟ କମ୍ ରହିଥିବା ବେଳେ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଯେତେବେଳେ ବୃଦ୍ଧି ପାଇଥାଏ ତାହା ଗୁଳୁଗୁଳି କରାଇଥାଏ ଏବଂ ପରବର୍ତ୍ତୀ ସମୟରେ ତାହା ହିଁ କାଳବୈଶାଖୀ ବର୍ଷା କରାଇବାରେ ସହାୟକ ହୋଇଥାଏ। ଆଜି ଯଦିଓ ତାପମାତ୍ରା ସାମାନ୍ୟ କମ୍ ରହିଛି, କିନ୍ତୁ ଗୁଳୁଗୁଳି ବେଶ ଅନୁଭୂତ ହେଉଛି ଏବଂ ଦିନରେ କୌଣସି ସମୟରେ ବି ପାଗରେ ହଠାତ୍ ପରିବର୍ତ୍ତନ ହୋଇପାରେ, ଏଭଳି କିଛି ସୂଚନା ବା ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଯଦି କହିବା, ମଧ୍ୟାହ୍ନ କିମ୍ବା ଅପରାହ୍ନ ପରଠୁ ପାଗର ମିଜାଜ ବଦଳିବ, ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଘୋଟିଯିବ ଏବଂ ଏହାପରେ ଘଡ଼ଘଡ଼ି, ବିଜୁଳି, ଝଡ଼ ପବନ ସହିତ ବର୍ଷା ଦେଖିବାକୁ ମିଳିବ। ଆଜି ବିଶେଷ କରି ଆମେ ଯଦି କହିବା, ଉତ୍ତର ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଉପକୂଳ ଏବଂ ଏହା ସାଙ୍ଗକୁ ପଶ୍ଚିମ ଆଭ୍ୟନ୍ତରୀଣରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଏବେ ବିଶେଷ କରି ଆମେ ଯଦି ନଜର ପକାଇବା କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ଯଦି ଆମେ କହିପାରିବା ଆଜି ମଧ୍ୟ ଦିନ ତମାମ ବର୍ଷା ରହିବ, କିନ୍ତୁ ତାରି ଭିତରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ 50ରୁ 60 କିଲୋମିଟର ବେଗରେ ପବନ, ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଏବଂ ବର୍ଷା ରହିବ। ଏହା ସହିତ ଉପକୂଳ ଓଡ଼ିଶାରେ ବି ଆଜି ପାଗରେ ପରିବର୍ତ୍ତନ ହୋଇପାରେ। ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ସହିତ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଯଦିଓ ଦକ୍ଷିଣ ଓଡ଼ିଶାରେ ଆଜି ଦେଖିବାକୁ ଏତେ ମିଳିବ ନାହିଁ। ଗତକାଲି ଯେଉଁଭଳି ଭାବରେ କୋରାପୁଟ ସାଙ୍ଗକୁ ନୟାଗଡ଼, ବଲାଙ୍ଗୀର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ଏବଂ ଧର୍ମଗଡ଼ର ଆମେ ଯଦି କହିବା ବଲାଙ୍ଗୀର ଧର୍ମଗଡ଼ ନିକଟରେ ଯେଉଁଭଳି ଭାବରେ କୁଆପଥର ଗତକାଲି ଦେଖିବାକୁ ମିଳିଥିଲା, ଖୁବ୍ ବଡ଼ ସାଇଜ୍ର କୁଆପଥର ଏବଂ କିଛି ସମୟ ଧରି ଲଗାତାର କୁଆପଥର ବର୍ଷା ସମ୍ପୂର୍ଣ୍ଣ ଅଞ୍ଚଳକୁ ତୁଷାରମୟ କରିଦେଇଥିଲା, ସେଭଳି ସ୍ଥିତି ଯଦିଓ ଆଜି ଦେଖିବାକୁ ନ ମିଳିପାରେ, କିନ୍ତୁ କୁଆପଥର ବର୍ଷା କିଛିଟା ରହିବ, କିନ୍ତୁ ଅଧିକ ଝଡ଼ ପବନ ବର୍ଷାର ପ୍ରାଦୁର୍ଭାବ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି। ଆଗକୁ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି ତା ଉପରେ ମଧ୍ୟ ନଜର ରହିବ, କିନ୍ତୁ ଆଜି ମଧ୍ୟ ଦିନରେ କୌଣସି ସମୟରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ହାଲ ବଦଳିପାରେ, ସେଥିପାଇଁ ମଧ୍ୟ ସାଧାରଣ ଲୋକ ପ୍ରସ୍ତୁତ ରହିଥିବାର ଆବଶ୍ୟକତା ରହିଛି। ଆମେ କାଳବୈଶାଖୀ ହେଲେ ଲୋକଙ୍କୁ କାହିଁକି ପ୍ରସ୍ତୁତ ରହିବା ପାଇଁ କହୁଛୁ? କାରଣ କାଳବୈଶାଖୀ ବର୍ଷା ହଠାତ୍ ଆସିଥାଏ, ହଠାତ୍ ଝଡ଼ ପବନ ଏବଂ ପବନର ବେଗ 60ରୁ 70, ସମୟକ୍ରମେ 80ରୁ 90 କିଲୋମିଟର ଘଣ୍ଟା ପ୍ରତି ମଧ୍ୟ ରହିଥାଏ, ଯାହା ଅନେକ କ୍ଷୟକ୍ଷତି କରିଥାଏ। ଗ୍ରାମାଞ୍ଚଳରେ ଆମେ ଯଦି କହିବା, ଚାଷ ବିଲରେ ଯେଉଁମାନେ କାମ କରୁଛନ୍ତି ଘଡ଼ଘଡ଼ି ବିଜୁଳିକୁ ଭୟ ରହିଛି ଏବଂ ଅନ୍ୟାନ୍ୟ ଫସଲ କଥା କହିବା ତାହା ମଧ୍ୟ ନଷ୍ଟ ହେଉଛି। ଏବଂ ସହରାଞ୍ଚଳରେ ଆମେ ଯଦି ଦେଖିବା, ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା, ଗଛ ଉପୁଡ଼ିବା, ହୋର୍ଡିଂ ଖସି ପଡ଼ି କାହାର ଜୀବନ ଯିବା ତାହା ମଧ୍ୟ ପରିଲକ୍ଷିତ ହେଉଛି। ସେଥିପାଇଁ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀ ବର୍ଷାର ଖବର ଉପରେ ଯେତିକି ନଜର ରଖିବେ, ଆକାଶରେ ଯଦି ଆପଣ କଳାହାଣ୍ଡିଆ ମେଘ ଦେଖୁଛନ୍ତି, ହଠାତ୍ ତାହା ଘୋଟି ଆସୁଛି, ସେବେ ମଧ୍ୟ ଆପଣ ନିଜକୁ ସୁରକ୍ଷିତ କରିବା ପାଇଁ କୌଣସି କଚ୍ଚା ଘରେ ନୁହେଁ, ପକ୍କା ଘରେ ଆଶ୍ରୟ ନେବା ପାଇଁ କୁହାଯାଉଛି। କିଛି ସମୟ ପାଇଁ ଯେତେବେଳେ ଝଡ଼ ପବନ ଆସୁଛି ସେତେବେଳେ ନିଜକୁ ସୁରକ୍ଷିତ ରଖନ୍ତୁ, କୌଣସି ପକ୍କା ଘରେ ଆଶ୍ରୟ ନିଅନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି।